Welcome to my YouTube channel Knowledge of କମଲେଶକୁ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶିକ୍ଷକମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭାଷଣ। ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ମାନନୀୟ ମୁଖ୍ୟ ଅତିଥି, ଗରିମାମୟ ଅଧ୍ୟକ୍ଷ ମହୋଦୟ, ସମ୍ମାନିତ ସହକର୍ମୀ ବୃନ୍ଦ ଏବଂ ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ସକାଳରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ ଭାରତର ଗର୍ବମୟ ଜାତୀୟ ପର୍ବ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଏହି ଦିନଟି କେବଳ ଏକ ଉତ୍ସବ ନୁହେଁ, ବରଂ ଆମ ଦେଶର ଲୋକତାନ୍ତ୍ରିକ ଆତ୍ମାକୁ ସ୍ମରଣ କରିବାର ଏକ ଅବସର। 26 ଜାନୁଆରୀ 1950 ମସିହାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ସେହି ଦିନଠାରୁ ଭାରତ ଏକ ସାର୍ବଭୌମ, ସାମ୍ୟବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ ହୋଇ ଆସୁଛି। ଦୀର୍ଘ ଦାସତ୍ୱର ପରେ ଆମେ କେବଳ ସ୍ୱାଧୀନତା ନୁହେଁ, ବରଂ ନିଜେ ନିଜ ଦେଶକୁ ଶାସନ କରିବାର ଅଧିକାର ପାଇଥିଲୁ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଏହା କେବଳ ଆଇନର ସଂଗ୍ରହ ନୁହେଁ, ବରଂ ଭାରତର ଲୋକଙ୍କ ସ୍ୱପ୍ନ, ସଂଘର୍ଷ ଓ ଆକାଂକ୍ଷାର ପ୍ରତିଫଳନ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ଚିନ୍ତାଧାରା ଆମକୁ ଏକ ଏମିତି ସମ୍ବିଧାନ ଦେଇଛି, ଯାହା ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଓ ସୁଯୋଗ ଦେଇଥାଏ। ସମ୍ବିଧାନର ମୂଳ ଆଦର୍ଶ ସମତା, ସ୍ୱାଧୀନତା, ନ୍ୟାୟ ଓ ବନ୍ଧୁତ୍ୱ ଆଜି ମଧ୍ୟ ଆମ ସମାଜ ପାଇଁ ସମାନ ଭାବରେ ପ୍ରାସଙ୍ଗିକ। ଆମେ ପ୍ରାୟତଃ ନିଜ ଅଧିକାର ବିଷୟରେ ସଚେତନ, କିନ୍ତୁ ସେହି ସହିତ ଜଡ଼ିତ ମୌଳିକ କର୍ତ୍ତବ୍ୟ ବିଷୟରେ ଚିନ୍ତା କରିବା ମଧ୍ୟ ସେତିକି ଆବଶ୍ୟକ। ଅଧିକାର ଓ କର୍ତ୍ତବ୍ୟର ସମତୁଲନ ବିନା କୌଣସି ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ନାହିଁ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଏକ ଶିକ୍ଷିତ, ସଚେତନ ଓ ଉତ୍ସାହୀ ଯୁବପିଢ଼ିର ପ୍ରତିନିଧି। ଛାତ୍ର ଜୀବନ ହେଉଛି କେବଳ ପାଠ୍ୟପୁସ୍ତକର ଜ୍ଞାନ ଅର୍ଜନ କରିବାର ସମୟ ନୁହେଁ, ଏହା ହେଉଛି ସମାଜ, ଦେଶ ଓ ବିଶ୍ୱ ପ୍ରତି ନିଜର ଦାୟିତ୍ୱକୁ ବୁଝିବାର ସମୟ। ଆଗାମୀ ଭାରତର ନେତୃତ୍ୱ ତୁମ ହାତରେ ରହିବ। ଆଜିର ସମୟରେ ଲୋକତନ୍ତ୍ର କେବଳ ମତଦାନରେ ସୀମିତ ନୁହେଁ। ସଚେତନ ଚିନ୍ତା, ସଠିକ ସୂଚନାର ବ୍ୟବହାର, ସାମାଜିକ ଦାୟିତ୍ୱ ଓ ନୀତିମୂଲ୍ୟର ପାଳନ, ଏହିସବୁ ହେଉଛି ଲୋକତନ୍ତ୍ରକୁ ସୁସ୍ଥ ରଖିବାର ମୁଖ୍ୟ ଉପାଦାନ। ତୁମେମାନେ ଯଦି ସତ୍ୟ, ଶ୍ରମ ଓ ଶିଷ୍ଟାଚାରକୁ ଆପଣାଇବ, ତେବେ ନିଶ୍ଚୟ ଭାବରେ ଏକ ଶକ୍ତିଶାଳୀ ଭାରତ ଗଢ଼ିପାରିବ। ଏକ ଶିକ୍ଷକ ଭାବେ ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ କେବଳ ଶିକ୍ଷା ଦେବା ନୁହେଁ, ବରଂ ଏକ ଦାୟିତ୍ୱଶୀଳ ନାଗରିକ ଭାବେ ଗଢ଼ି ତୋଳିବା। ଶିକ୍ଷା ହେଉଛି ସେହି ଶକ୍ତି, ଯାହା ଲୋକତନ୍ତ୍ରକୁ ସୁରକ୍ଷିତ କରେ ଓ ଦେଶକୁ ଉନ୍ନତିର ପଥରେ ଆଗେଇ ନେଇଯାଏ। ଆସନ୍ତୁ, ଏହି ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ଏକ ସାମୂହିକ ସଂକଳ୍ପ ନେବା। ଆମ ସମ୍ବିଧାନକୁ ସମ୍ମାନ କରିବା, ଲୋକତାନ୍ତ୍ରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବା ଏବଂ ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ସଦା କାର୍ଯ୍ୟରତ ରହିବା। ଏହି ଶୁଭ ଅବସରରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଏହି ଆଶା ସହ ଆମେ ସମସ୍ତେ ମିଶି ଏକ ସୁସଂସ୍କୃତ, ସମ୍ମାନ ଓ ସଶକ୍ତ ଭାରତ ଗଢ଼ିବାରେ ସଫଳ ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଭାଷଣଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣଙ୍କର ସୁମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ଟେ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକି ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.